ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସକାଳକୁ ଏବଂ ଛୋଟ ମୋର ଗାଁଟାର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭାଇମାନେ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ତା'ର ଆବଶ୍ୟକତା ସମୟରେ ମନେ ପକାଉଛନ୍ତି ନା, ତ ତାକୁ କେବେ ବି ଖରାପ ଭାବନ୍ତୁ ନାହିଁ। କାହିଁକି ନା ଯେତେବେଳେ ଚାରିଆଡ଼େ ଅନ୍ଧାର ହେଇଯାଏ, ସେତେବେଳେ ହିଁ ଦୀପକୁ ଖୋଜାଯାଏ। ତ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଏମିତି ସକାରାତ୍ମକ ଢଙ୍ଗରେ ନେଇ ତ ଆଗକୁ ବଢ଼ି ଚାଲନ୍ତୁ ଏବଂ ଜୀବନ ଯାତ୍ରାରେ ସଫଳ ହୁଅନ୍ତୁ। ତ ଭାଇମାନେ, ମୁଁ ଜାଣିଛି ମୋ ଓଡ଼ିଆ ଭାରି ବଢ଼ିଆ ଆଉ ମୋ ଓଡ଼ିଆ ଭାଇ ଭଉଣୀମାନେ ବି ଭାରି ବଢ଼ିଆ। ଆଉ ଯାହା ହଉ, ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ହୃଦୟରୁ, ମୋ ଅନ୍ତରରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଟିକେ ଭଲ ପାଇବା ଦେଉଥାନ୍ତୁ ଏବଂ ମୋ ଓଡ଼ିଆ ସଂସ୍କୃତି ଓ କଳାକୁ ବଞ୍ଚିବାକୁ ଦିଅନ୍ତୁ। ଆଉ ଭାଇମାନେ, ଆଜି ଆମ ଗାଁର ଜଣେ ବଡ଼ ଭାଇ ଗଣେଶ ଭାଇ, ଯିଏକି ତାଙ୍କ ଝିଅର ଆଜି ପ୍ରଥମ ଜନ୍ମଦିନ। ତ ଆମେ ସବୁ ଗାଁ ପିଲା ମିଶି ସେଠିକି ଯିବୁ ଓ ତାଙ୍କୁ ଭୋଜି ଭାତର ଆୟୋଜନରେ ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବୁ। ତ ଆପଣମାନେ ବି ଦେଖିବେ କେମିତି କ'ଣ ଗାଁ ଲୋକମାନେ ଆସିଛନ୍ତି, ଭୋଜି ଖାଉଛନ୍ତି ଓ ଗାଁ ଲୋକମାନଙ୍କର ଏକତା। ଆଉ
ଦେଖନ୍ତୁ, ଇଏ ହେଉଛନ୍ତି ଆମର ଗଣେଶ ଭାଇ। ଇଏ ଆମର ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଅଛନ୍ତି, ମାନେ ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି। ତାଙ୍କ ଝିଅର ଆଜି ଜନ୍ମଦିନ ଉପଲକ୍ଷେ ଆଜି ଏଠି ଇଏ ହେଉଛି, ତ ଭୋଜି ଭାତର ଆୟୋଜନ ବି ଅଛି। ତ ଦେଖିବା ଟୋଟାଲି କେମିତି କ'ଣ ଭୋଜିର ଆୟୋଜନ ଚାଲିଛି ଏବଂ କେମିତି କ'ଣ ମାନେ ଏମିତି ଚାଲିଛି ପ୍ରିପାରେସନ୍, ତ ସବୁ ଦେଖିବା। ଆଉ ଆମ ଗାଁ ପାଖ ଗାଁ ବହୁତ ଲୋକ ଆସିବେ, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ
ତ ଭାଇମାନେ, ଏବେ ଆମେ ଯାଉଛୁ ଗଣେଶ ଭାଇଙ୍କ ଘରକୁ, ଆଉ ତାଙ୍କ ପରୀକୁ, ମାନେ ତାଙ୍କ ଝିଅକୁ ଦେଖିବା ଏବଂ ତାଙ୍କ ଝିଅ କ'ଣ କରୁଛି ଆଉ ତାଙ୍କ ସ୍ତ୍ରୀ ସହ ବି ଆପଣଙ୍କୁ ଦେଖେଇଦେବା। ଆଉ ଭାଇ ଦେଖନ୍ତୁ, ଇଏ ହେଉଛି ଗଣେଶ ଭାଇଙ୍କ ସେଇ ଲକି ଝିଅ। ଆଉ ଇଏ ତାଙ୍କ, ଦେଖନ୍ତୁ, ଇଏ ହେଉଛି ତାଙ୍କ ସ୍ତ୍ରୀ। ଆଉ ବହୁତ ତା ନାଁ ହେଉଛି ପରୀ। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଆଉ ତା ଚଲାପଥ କୁସୁମିତ ହେଉ। ଦେଖନ୍ତୁ ଝିଅଟା। ଆଉ ଇଏ ହେଇ ଗଣେଶ ଭାଇଙ୍କ ସ୍ତ୍ରୀ। ଆଉ ତ ସମସ୍ତେ ତାଙ୍କ ଝିଅଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଭାଇମାନେ, ଏବେ ଚାଲନ୍ତୁ ଦେଖିବା ରୋଷେଇବାସ କ'ଣ କେତେ ବାଟ ଗଲାଣି। ଏଠି ସବୁ ପରିବା କଟାକଟି ହେଇ ଥୁଆ ହେଇଛି। ଏଠି କଖାରୁ କଟା ହେଇଛି ଆଉ ଆଳୁ ବି କଟା ହେଇଯାଇଛି। ଆଉ ଦେଖନ୍ତୁ, ଏଠି ହେଇ ଆମର ପୋଟଳ, ବିନ୍ସ ଆଉ କୋବି ମିକ୍ସଚର୍ ପାଇଁ ସବୁ କଟାକଟି ହେଇ ଥୁଆ ହେଇଛି। ମାନେ ମିକ୍ସଚର୍ ହେବ ଆଉ ପୋଟଳ ଆଳୁ ରସା ବି ହେବ। ଦେଖନ୍ତୁ, ଏଠି ସବୁ ମିକ୍ସଚର୍ ପାଇଁ ବିନ୍ସ ଆଉ କୋବି ସବୁ କଟାକଟି ଥୁଆ ହେଇଛି। ଆଉ ଏଠି ଛଣାଛଣି ଚାଲିଛି। ଆଉ ଏଠି ଦେଖନ୍ତୁ, ସବୁ ମସଲା ମସଲି ଥୁଆ ହେଇଛି। ଆଉ
ନନା, ଆଉ କ'ଣ ଆଇଟମ୍ ସବୁ କ'ଣ କ'ଣ କୁହ? ହଁ, କ'ଣ କ'ଣ ଆଜି? ପୋଟଳ ମିକ୍ସଚର। ଆଉ କେତେ କ'ଣ ଲୋକ ଖାଇବେ ନନା ଆଜି? 5 ଲୋକ ରେଡ଼ି।
ଭାଇମାନେ, ଏବେ ସମୟ ପାଖାପାଖି ଗୋଟେ ହେଇଗଲାଣି। ତ ଲୋକମାନେ ବି ଭୋଜିକୁ ଆସିବା ପାଇଁ ଆରମ୍ଭ କରିଦେଲେଣି। ଆଉ ଏଠି ଆମ ଗାଁ ପିଲାମାନେ ସବୁ ମାନେ ରେଡ଼ି ହେଇ ଠିଆ ହେଇଛନ୍ତି, ଦବା ନେବାରେ କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ଏଠି ସବୁ ମାନେ ଏଇ ଡାଲି ଆଉ ଭାତ ସବୁ କଟା ହେଇକି ଥୁଆ ହେଉଛି। ଆଉ ଲୋକମାନେ ଆସି ପହଞ୍ଚିବା ପୂର୍ବରୁ ମାନେ ସବୁ ମାନେ ଆରେଞ୍ଜମେଣ୍ଟ ଆମର ରେଡ଼ି ହେଇଯାଇଥିବ। ଆଉ ଏମିତି ମାନେ ପ୍ରାୟ ସମସ୍ତଙ୍କ ଭୋଜିରେ ଗାଁ ପିଲାମାନେ ସହଯୋଗ କରନ୍ତି। ଏଇଟା ଭାଇ ବହୁତ ଖୁସି ଲାଗେ। ତ ଏବେ ଆମ ଗାଁର ଯେଉଁ ବୟୋଜ୍ୟେଷ୍ଠ ଲୋକ ପ୍ରଥମେ ବସିଲେଣି, ଏଇ ପତ୍ର ଦିଆ ସରିଲାଣି। ତ ପ୍ରଥମେ ସେମାନେ ଖାଇବେ, ତାପରେ ଛୋଟ ପିଲା, ଏମିତି ଲୋକ ଆସ୍ତେ ଆସ୍ତେ ଆସିବେ। ଆଉ ତ ଆକ୍ଚୁଆଲି ସତରେ ଭାଇ, ଗାଁରେ ଯେଉଁ ଭୋଜି ହୁଏ, ମାନେ ଲୋକମାନଙ୍କୁ ଖାଇବାରେ ଦେଖି ବହୁତ ଖୁସି ଲାଗେ। ଆଉ ଏମିତି ସମସ୍ତଙ୍କୁ ଖାଇବା ଦେବାର ଅନୁଭୂତି ବହୁତ ମାନେ ଭଲ ଲାଗେ। ଆଉ ଆଉ ଏବେ ହେଇ ଆମର କ୍ଷୀରି ଦିଆ ହେଇଗଲାଣି ଆଉ ପାମ୍ପଡ଼ ବି ଦିଆହେଲା। ତ ଆଇଟମ୍ଟା ଆମର ହେଇଥିଲା ଭାତ, ଡାଲି, ଖଟା, କ୍ଷୀରି, ପାମ୍ପଡ଼ ଆଉ ତା ସାଙ୍ଗରେ ପୋଟଳ ଆଳୁ ରସା ଆଉ ମିକ୍ସଚର୍ ତରକାରୀ। ଆଉ ଆଠୁ ଭାଇ ଆନନ୍ଦମୟ ସାଧା ଭୋଜନ ଆଉ କ'ଣ ଅଛି? ହଉ।
ତମ କାଳିଆ ଖାଇବା କ'ଣ କେମିତି?
ବଢିଆ ହେଇଛି।
ଦେଖନ୍ତୁ, ଇଏ ଆମର ବାଛୁରୀ ଆଇଛି ଖାଇବାକୁ, କହୁଛି ମାଛ ଖାଇବ। ଆଜି ତ ସାଧା ଭୋଜି, ତାକୁ ମାଛ ଆଣିକି ଦବ କିଏ ଏଠି? ତ ଦେଖନ୍ତୁ, ଏଠି ସବୁ ପିଲାମାନେ ବସିଛନ୍ତି। ଆଉ ପିଲାଙ୍କର ଆକ୍ଚୁଆଲି ଭୋଜି ହେଲେ ମାନେ ଗାଁରେ ପିଲାମାନଙ୍କ ପୁରା ମଜା। ଆଉ ଏଠି ଆମର ମାନେ ଯେଉଁ ଆମର ଯୁବଗୋଷ୍ଠୀ ଯିଏ ଗାଁରେ ସବୁ ଯିଏ ମାନେ ଏସବୁ ବସିଛନ୍ତି। ଆଉ ତ ଏବେ ଆସନ୍ତୁ ଦେଖିବା, ତ ଆମ ଗାଁ ପିଲାମାନଙ୍କ ତରଫରୁ ଗଣେଶ ଭାଇର ଝିଅ ପାଇଁ ଛୋଟ ଗୋଟେ ଉପହାର। ଆଉ ତା ପାଇଁ ଦେଖିବା ନେଉଛି କି ନାହିଁ। ଆଉ ତା ଝିଅର ରାଗ କିନ୍ତୁ ପ୍ରବଳ। ତ ଦେଖନ୍ତୁ, କଣ୍ଢେଇ ନେଇ ପୁରା ଖୁସି। ଆଉ
କାରଣ ମୁଁ ଏକାଟା ଲୋକ କୁଆଡ଼େ ଯାଇପାରିବିନି, ଯାଉନି କାହା ପାଖକୁ। ସେଠି ପତ୍ର ଉଠେଇଥାନ୍ତି।
ଆଉ ଏମିତି ଆମ ଗାଁରେ ଏମିତି ଖାଇବା ଚାଲିଥାଉ ମାସକୁ 30 ଦିନ, ଭଗବାନ କରନ୍ତୁ ଏମିତି ଛୋଟ ବଡ଼ ଅନୁଷ୍ଠାନ ଚାଲି ରହିଥାଉ। ଇଏ ହେଉଛି ଗାଁର ଆନ୍ତରିକତା, ଗାଁର ଏକତା, ଆଉ ଏମିତି ଚାଲିଛି। ଆଉ ପକୁଡ଼ି। ଆଉ ଦେଖନ୍ତୁ, ଝିଅ ଆମର କେମିତି ପୁରା ପରୀ ଭଳିଆ ସଜେଇ ହେଇଛି, ପୁରା ପରୀ ଗେଟଅପ୍ରେ। ଖାଲି ଛାଡ଼ିଦେଲେ ମାନେ ପୁରା ଉଡ଼ିଲା ଆଉ କ'ଣ।
ସାର୍, ଖାଇବା କେମିତି କ'ଣ ହେଇଛି?
ତ ଭାଇମାନେ ଦେଖନ୍ତୁ, ଗଣେଶ ଭାଇ ଏବେ ଖାଉଛନ୍ତି। ସତରେ ବାପା ଯିଏ ବାପା ମାନେ ସବୁ ଦାୟିତ୍ୱ ବୁଝିବେ, ଆଉ ଶେଷରେ ହିଁ ଦେଖନ୍ତୁ ଖାଉଛନ୍ତି।
ଲାଷ୍ଟରେ ଖାଉଛନ୍ତି ଗଣେଶ।
ଆଉ ବାପାର ଜାଗା କେହି ପୂରଣ କରିପାରିବେନି। ତ ଭାଇମାନେ, ଏମିତି ତ ଦେଖିଲେ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ମତାମତ କରି ନିଶ୍ଚୟ ଜଣାଇବେ। ଆଉ ଆମ ଗାଁ ବି କେମିତି ଲାଗୁଛି ଆପଣଙ୍କୁ ତ ନିଶ୍ଚୟ ମତାମତ ଦେବେ। ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଏମିତି ଭିଡ଼ିଓଟି ଦେଖି ଚାଲନ୍ତୁ। ଆଉ ଆଗକୁ ଆପଣଙ୍କ ପାଇଁ ବହୁତ ସାରା ସତରେ ଭଲ ପାଇବା ଆଉ ଭଲ ପାଇବାର ସହିତ ଭିଡ଼ିଓ ନେଇକି ଆସିବି। ତ ଗାଁରେ ତ ଆପଣମାନେ ଜାଣିଥିବେ କେମିତି ମାନେ କ୍ୟାମେରାରେ ଭିଡ଼ିଓ କରିବା କେତେ ଯେ କଷ୍ଟ, ତଥାପି ମୁଁ ଆପଣଙ୍କ ସାଙ୍ଗରେ ଅଛି। ଜୟ ଜଗନ୍ନାଥ।